ଚାରିଧାମ ମଧ୍ୟରୁ ଗୋଟିଏ ଧାମ ଆମର ଏହି ଜଗନ୍ନାଥ ଧାମ, ଯେଉଁଠି ପ୍ରତିଦିନ ପ୍ରଭୁଙ୍କ ଦର୍ଶନ ପାଇଁ ପୃଥିବୀର କୋଣ ଅନୁକୋଣରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ। ଆଉ ଏବେ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର କୃପାରୁ ଭକ୍ତଙ୍କ ସୁବିଧା ପାଇଁ ସରକାର ପୁରୀ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରି ଭକ୍ତଙ୍କ ପାଇଁ ଉତ୍ସର୍ଗ କରିଦେଇଛନ୍ତି, ଯାହାଦ୍ୱାରା ମନ୍ଦିରର ଚାରିପଟେ ବହୁତ ସାରା ନୂତନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଅଛି, ଯେମିତିକି ମଲ୍ଟିଲେବୁଲ୍ ପାର୍କିଂ ବ୍ୟବସ୍ଥା, ଧାଡ଼ି ଦର୍ଶନ ସୁବିଧା ପାଇଁ ଭକ୍ତଙ୍କ ପାଇଁ 6000 କାପାସିଟିର ଏସି ଟନେଲ, ପାନୀୟ ଜଳ ବ୍ୟବସ୍ଥା, ଶୌଚାଳୟ, ଲାଇବ୍ରେରୀ, 750 ମିଟର ନୂଆ କରିଡର, ଏମିତି ବହୁତ ସାରା କାର୍ଯ୍ୟ ଏହି ପ୍ରକଳ୍ପ ମାଧ୍ୟମରେ କରାଯାଉଅଛି। ଖାଲି ସେତିକି ନୁହେଁ, ପ୍ରକଳ୍ପ ମାଧ୍ୟମରେ ମନ୍ଦିରର ଚାରିପଟେ ଏବେ ବହୁ ନୂତନ କାରୁକାର୍ଯ୍ୟ କରାଯାଉଅଛି। ଆଉ ତା ସାଙ୍ଗରେ ଚାରିପଟେ ଯେତେ ବି ଦେବଦେବୀଙ୍କ ମନ୍ଦିର ଥିଲା, ସେ ସବୁକୁ ଏବେ ନୂଆ ରୂପ ମିଳିବାକୁ ଯାଉଅଛି।
ଭାଇ, ପୁରୀ ପରିକ୍ରମା ଯେଉଁ ପ୍ରକଳ୍ପ ଚାଲିଛି, ଏଇଟା ଏକ ଐତିହାସିକ ପଦକ୍ଷେପ ଆମ ସରକାରଙ୍କର।
ବହୁତ ଭକ୍ତ ଯିଏ ଆସିଲେ ବି କେହି ନିରାଶ ହେବେନି।
ଏହା ଓଡ଼ିଶା ସହିତ ଆମ ଦେଶର ମଧ୍ୟ ନାଁ ବିଶ୍ୱସ୍ତରକୁ।